ଆଉ ଟିକେ ସେପଟେ, ଆଉ ଟିକେ ଡିଆଁ କରିବ, ବେଙ୍ଗ ଡିଆଁ, ବେଙ୍ଗ ଡିଆଁ, ବେଙ୍ଗ ଡିଆଁ।
କ'ଣ ହେଲା? ପୁଣି ଡ୍ରେସ୍ ଚେଞ୍ଜ କରା ଚାଲିଛି ଏଠି। ତାକୁ ଉଠେଇବାରେ ଗୀତ କ'ଣ ତାହେଲେ? ଶୋଇବା ପାଇଁ ତ ବହୁତ ଗୀତ ଅଛି। ସୋ ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଏବଂ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ। ମୁଁ ବି ପୁରା କମ୍ପ୍ଲିଟ୍, ଆରେ କମ୍ପ୍ଲିଟ୍ ଭଲ ଅଛି। ଆଉ ଆଜି ଆମର ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା। ବେବି ଆସି ସାରିକି ତାର ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା। ମୋର ଡେଲିଭରିକୁ ବି ଗୋଟେ ମାସ କମ୍ପ୍ଲିଟ୍ ହେଇଗଲା। ତାମାନେ ଆଉ ଏଇ ମାସେ କେମିତି କଟିଲା କିଛି ଜାଣି ହିଁ ହେଲାନି। ହଁ, ଏମିତି ପୁରା ରୋଲର କୋଷ୍ଟର, ଦିନ ରାତି ଦିନ ରାତି ଏମିତି ହେଇକି କଟିଗଲା। ମୋତେ ତ ସେମିତି କିଛି ଫିଲ୍ ହେଲାନି କି ଘରେ ହିଁ ଅଛି, ଘରେ ହିଁ ଅଛି, ସବୁ ଠିକ୍। ବହୁତ ସ୍ପିଡ଼ରେ ପାରେଇ ବି ଗଲା, ବର୍ଷା ବର୍ଷା ଏମିତି ମେଘୁଆ ମେଘୁଆରେ ହିଁ ନା। ଇଏ ବର୍ଷା ଦିନରେ ଜନ୍ମ ହେଇଛି। ତ ତାର ଆଜି ୱାନ୍ ମନ୍ଥ ସେଲିବ୍ରେସନ୍ କରିବୁ ଆମେ ଭାବିଛୁ। ଆମେ ଦୁଇ ଜଣ ଖାଲି ଘରେ ଅଛୁ, ମୁଁ ଆଉ ମା। ଇଏ ତ ଦୁବାଇ ପଳେଇଥିଲେ ଅଧାରେ, ତାପରେ ସେ ଫେରି ନାହାନ୍ତି। ହଁ, ଆଉ ତା ପୂର୍ବରୁ ବି ବାପା ପଳେଇଥିଲେ। ତ ଆମେ ଦୁଇ ଜଣ ହିଁ ଅଛୁ ବିନ୍ଦାସ। ତ ଦେଖିବା, କିଛି ଗୋଟେ କରିବା ଭାବିଛୁ। କିଛି ନୁହଁ, ମାନେ ଖାଲି କେକ୍ ମଗେଇବି କି ଇଏ ତ କିଛି କରିବନି ଛୋଟଟା, ତା ପାଇଁ କିଛି ନୁହଁ, ଆମର ମେମୋରି ପାଇଁ ଗୋଟେ ରଖିଥିବା ସେଇଥିପାଇଁ। ଆଉ ମୋତେ ଗୋଟେ ଆକ୍ଚୁଆଲି ରିଲ୍ ଗୋଟେ ବନେଇବାର ଅଛି। ମୁଁ ବହୁତ ଦିନରୁ କଲେକ୍ଟ କରିକି ରଖିଥିଲି, ରିଲ୍ ଗୋଟେ ବନେଇବି ତାର ମାସେ ହେଲେ। ତ ସେଇ ରିଲ୍ଟା ବନେଇବା, ତାପରେ ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ ଏବେ ହେଲାଣି ଦେଖନ୍ତୁ 12ଟା ପାରେଇଲାଣି। ଆଉ ଯେହେତୁ ସବୁ କାମ ସରିଯାଇଛି ମୋର, ମାଆଙ୍କର ସେପଟେ କାମ ଚାଲିଛି ରୋଷେଇ ଏବେ। ତ ଭାବୁଛି ମୁଁ ଭିଡ଼ିଓ ବନେଇବି। ଇଏ ବି ଏବେ ଉଠିକି ଅଛି, ତ ୟାକୁ ରେଡ଼ି କରିକି, ନହେଲେ ସେଇ ଭିତରେ ଶୋଇପଡ଼ିଥାଉ। ବହୁତ ଶୀଘ୍ର ଉଠିଯାଏ। ଉଠିବାଟା ତାକୁ ଉଠେଇବାଟା ତାକୁ କଷ୍ଟ। ତାର ଇଚ୍ଛା ନଥିଲେ ସେ ଉଠିବନି, ଏମିତି ଏମିତି ହେଇକି ରହିବ। କିନ୍ତୁ ଏବେ ଯଦି ତାକୁ ମୁଁ ରେଡ଼ି କରିବି, ଇଏ କରିବି, ସେଇ ଭିତରେ ସେ ଶୋଇ ନ ପଡ଼ୁ ଖାଲି। କ'ଣ କ'ଣ କହିବା ପାଇଁ ଯାଉଛୁ? ମୁଁ ଏପଟେ ଭିଡ଼ିଓରେ କହୁଛି, ସେ ସେପଟେ। ଓ ଗଡ୍ ବ୍ଲେସ୍, ଗଡ୍ ବ୍ଲେସ୍। ଏ କହ, ଏବେ କହ, ମୁଁ ଚୁପଚାପ ଶୁଣୁଛି। କହ, ତୁ କହ ଟିକେ। ଏ ହେ ହେ ହୁଁ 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 ଫିଲହାଲ ତ ଖେଳୁଛି, ଠିକ୍ ଅଛି, ଖେଳିବା ମୁଡ଼ରେ ଅଛି ଯାହା ଲାଗୁଛି ମୋତେ। ତ ସେଇଥିପାଇଁ ଶୀଘ୍ର ଶୀଘ୍ର ଯାଏ, ମୁଁ ରେଡ଼ି କରେ, ନିଜେ ବି ରେଡ଼ି ହୁଏ, ନହେଲେ ଶୋଇପଡ଼ିଥିବ। ଏଇ ଆଜିକାଲି ୟାର ବହୁତ ସାଉଣ୍ଡ ଇଫେକ୍ଟସ୍ ବାହାରୁଛି, ସାଉଣ୍ଡ ଇଫେକ୍ଟସ୍ ବଢ଼ିଯାଇଛି ତାର, କରୁଛି। ହଁ।
ହେ କି ମ୍ୟାଚିଂ ମ୍ୟାଚିଂ କ'ଣ କାମ କରୁଛ ତୁମେ ଆହୁରି ମା ଝିଅ ଏଇଠି ଉଁ ଉଁ କରି କରି?
ରିଲ୍ ବନା ଚାଲିଛି ତା ସାଙ୍ଗରେ।
ରିଲ୍ ବନଉଛ। ଶୋଇଛି ନା ଚେଇଁଛି ସିଏ ଆଉ?
ଶୋଇଛି, ଶୋଇଛି।
ଶୋଇଛି, କୁଁ କୁଁ କରୁଛି ଯେ।
ହଁ।
ଏଇ ତ ହଲୁଛି ଟିକେ ଟିକେ।
ହଁ, ତା ସାଙ୍ଗରେ ରିଲ୍ ବନା ଚାଲିଛି ଆଉ।
ଦେଖା ଟିକିନି କ'ଣ କରୁଛି।
ଆସିଲୁ, ଗୋଟେ ଫଟୋ ଉଠେଇଦେବୁ, ଆସେ।
ଯାଅ, ସେପଟେ ଯାଅ।
ପେଟ।
ହଁ, ଦେ ଉଠଉଛି ହେଲା। ଓହୋ ବାବାରେ, ଷ୍ଟାଇଲ୍ ୟାଙ୍କର। ହଲୁଛି ଇଏଟା, କ୍ୟାମେରାଟା। ଏପଟେ ଅନା, ହଁ, ଏପଟେ ଅନାଅ, ଏପଟେ ଅନାଅ।
ଲୁଚିଛି ତ?
ହେଲା, ରେଡ଼ି। ଏବେ ଉଠଉଛି ହେଲା। ହୁଁ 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 ହେଲା। ଦେଖିଦେ ଟିକେ, ଠିକ୍ ଆସିଲା କି ନାହିଁ।
ପେଟଟା ପୁରେଇଥିଲି। ଆରେ ଉଠେ, ଇଏ ତ ଉଠୁନି। ଆଖି ଗୁଡ଼ା ଖୋଲିବ ହେଲେ ନା ଭଲ ଆସିବ ମୋର ଭିଡ଼ିଓ କି ଫଟୋ। ହୁଁ, ଦେଖୁନ, ଅଟକେଇ ଦଉଛି, ନ ନିଡ୍ କହୁଛି, ଦରକାର ନାହିଁ। ଓଇ ଚାଲ, ଫଟୋ ଉଠେଇବା ଚାଲ। ଇଏ ତ କ'ଣ ନା ତାକୁ ଇଚ୍ଛା ନାହିଁ ଭଳିଆ ହଉଛି। ମୁଁ ଛୋଟ ଥିଲି ବେଳେ ମାଉସୀ ଗୋଟେ ମୋତେ ଗୀତ ଗାଇକି ଶୁଣାଉଥିଲେ, କ'ଣ ସେଇଟା ତାକୁ ଗାଇକି ଶୁଣେଇବା ନହେଲେ। ରହ। ଜୁ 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 ଜୁ। ଏ ତ ଶୋଇ ପଡ଼ିବ ସେଥିରେ, ଆହୁରି ବେଶୀ ଶୋଇ ପଡ଼ିବ।
ସେଇଟା ତ ଶୋଇବାର ଗୀତଟା, ସେଇଟା କ'ଣ ଉଠେଇବାର ଗୀତ?
ସେଇଆ, ତାକୁ ଉଠେଇବାର ଗୀତ କ'ଣ ତାହେଲେ? ଶୋଇବା ପାଇଁ ତ ବହୁତ ଗୀତ ଅଛି।
ଉଠେଇବାର।
ଛୁଆମାନଙ୍କର ପ୍ରାୟ ସବୁ ଗୀତ ଶୋଇବାର ଥାଏ, ଉଠିବାର କ'ଣ ଥାଏ? ସେମାନେ ନିଜେ ନିଜେ ଉଠିବେ।
ଉଠେ ଉଠେ, ଟିକେ ପୋଜ୍ ଦେ, ପୋଜ୍ ଦେ ଟିକେ। କରୁଛି, କରୁଛି। ଦେଖେ, ସକାଳ ହେଲାଣି, ଦେଖେ ଦେଖେ। କୋଉ ସେଇଟା? ରାତି ପାହିଲାଣି, ରାବଇ କାଉ ନା ଡାକଇ ରାବଇ କାଉ। ଉଠ ଉଠ, ମଠ ନକର ଆଉ, ଉଠିଯାଅ, ଉଠ, ଗୁଡ୍ ମର୍ଣ୍ଣିଂ। ଉଠେ, ଓଇ, ଉଠ ଟିକେ, ଉଠ ଗୋ, ଓଇ। ହସୁଛି।
ଆରେ, ତମ ଦି ଜଣଙ୍କର ସରିନି ଏଯାଏ। ଚାଲ ଖାଇବା ଚାଲ, 2ଟା ବାଜିଲାଣି।
ହଁ, ଯାଉଛି ଯାଉଛି।
ତମେ ରହି ରହି ଭୋକରେ ମୋତେ ବି ବେହୋସ କରିଦେବ, ଆଉ କିଛି ନାହିଁ।
ଇଏ ଉଠୁନି ଆଉ।
ଏତେ ଟାଇମ୍ ହେଲାଣି, ସକାଳୁ 2ଟା ହେଲାଣି, ତାଙ୍କର ସରୁନି, ସବୁ ଚାଲିଛି।
ତା ସାଙ୍ଗରେ ନେଇଥାନ୍ତି ଯେ ସେ ଉଠିଲେ ତ ନେବି।
ସେ ଶୋଉଛନ୍ତି, ଚେଉଁଛନ୍ତି, କ'ଣ କ'ଣ କରୁଛନ୍ତି, ଚାଲିଛି ତାଙ୍କର। ତାକୁ ଦେ ଜଲ୍ଦି ଶୁଆ ଆଉ ଚାଲ।
ତା ବେଡଟା କାଇଁ?
ସେମିତି ଦେଇଦେ ନା, ଆଉ ସେ କ'ଣ କିଛି କରିବନି ଯେ।
ଆମେ ଖାଇକି ଆସିବ।
ସେ ତ ପେ ପେ କରି ଶୋଉଛି ଆଉ ଖାଲି ମଶାରୀଟା ପକେଇଦେ, ହେଇଯିବ।
ଫୁଲ୍ ଡ୍ରେସ୍ ପିନ୍ଧେଇ ଦେଇଛି ଆଜି ମୁଁ ତାକୁ, ଗାଧେଇଛି, ଥଣ୍ଡା ଲାଗିଯିବ ନହେଲେ।
ଚାଲ।
ଏଇଠି ଥା ହେଲା, ଆମେ ଖାଇକି ଆସୁଛୁ। ସତରେ ଭୋକ ଲାଗିଲାଣି ମୋତେ। ଏଇଟା କ'ଣ ଆମର ପାର୍ସଲ ଆସିଯାଇଛି। ଏଇ ୟାରି ଜିନିଷ ସବୁ ହେଇଥିବ ଆଉ ଫର୍ଷ୍ଟ କ୍ରାଇରୁ, ଆଉ କ'ଣ ହିଁ ଆସିବ। ଓହୋ, ଏଠି ସେ ସିଟ୍ ଗୁଡ଼ା ଆସିଛି। ଏଇ ଯେଉଁ ସରିଯାଇନଥିଲା କି ଡ୍ରାଇ ସିଟ୍ ଗୁଡ଼ା, ଡାଇପର ଚେଞ୍ଜ ବାଲା। ୟା ଉପରେ ଇଜିଲି ରଖିକି ଡାଇପର ଚେଞ୍ଜ କରିହେବ। ସେଇଥିପାଇଁ କୁଆଡ଼େ ଗଲ, କ'ଣ କଲ, ବେଡ଼୍ ଉପରେ ତ ସବୁବେଳେ କରାହୁଏନି, ବେଡ଼୍ ଖରାପ ହେଇଯିବ, ସେଇଥିପାଇଁ। ଆଜି କ'ଣ ଲାଉ, ପୁଣି ସେ ଡାଲମା ଲାଉ ଧରି।
ନା, ଭଲ ଲାଗିବ ଯେ, ଖା ଦେଖିବୁ, ବହୁତ ଟେଷ୍ଟି ଅଛି।
ହଁ, ମୋତେ ତ ପସନ୍ଦ ଆସେ। ଗରମ ଥିବା ଦରକାର ଖାଲି। ଏଇଟା ଗରମ ଅଛି?
ଗରମ ଅଛି, ମୁଁ ଖାଇସାରିଲି।
ଏଇଠି ତା ବେଡ଼ଟା ପଡ଼ିଛି, ମୁଁ ସେପଟେ ଖୋଜୁଛି। ହଁ, ଆଜି ଆମ ବେଡ଼ରେ ଶୋଇଗଲା ଆଉ।
One eternity later.
ପିନ୍ଧିବୁ କୋଉଟା?
କ'ଣ ହେଲା? ପୁଣି ଡ୍ରେସ୍ ଚେଞ୍ଜ କରା ଚାଲିଛି ଏଠି। ହେଁ, କ'ଣ କଲା ସେ ଗ୍ରୀନ୍ ଡ୍ରେସଟା କୁଆଡ଼େ?
କୋଉଟା ପିନ୍ଧିବୁ? ଗ୍ରୀନଟା ଦେଲା, ବାନ୍ତି କରିଦେଲା।
ବାନ୍ତି କରିଦେଲା ପୁରା। ଏତେ ଡ୍ରେସ୍ ଖରାପ କରୁଛି ଖାଲି ଓଇ।
ଏ ଦେଖ, ହେୟାର ବେଲ୍ଟ ପିନ୍ଧିବୁ ଟୁନକି? ଏଇ ଗୋଟା ପିନ୍ଧେଇବା, ଏଇଟା ବଢ଼ିଆ ଲାଗୁଛି ଦେଖ।
ହୁଁ, ଭଲ ଅଛି।
ଏଠି କୋଉଟା ଅଛି?
ଏ ପିଙ୍କ।
ଏଇଟା ସାଇଜ୍ ରହୁଥିଲା କି ସେଇଟା ହବ, ସେଇଟା ଭଲ ହବ।
ଯେ ଏଇଟା କ'ଣ ହେଇଛି ଏମିତି? ଉପର ଆଡ଼େ କ'ଣ ଫାଙ୍କା?
ହୁଁ, ଆଙ୍ଗୁଠି ଗୁଡ଼ା ଦେଖ। ଏଇଟା ତ ବଡ଼ଟା।
ତାହେଲେ ଏଇଟା ସକ୍ସ ନା ଆଉ କିଛି?
ଏଇଟା ବଡ଼ ହବ।
ହଁ।
ଇଏ ବଡ଼ ହବ ସାଇଜ୍ ଅଧିକ।
ପିନ୍ଧା ତାର।
ଆଉ
ଶୋଇପଡ଼ିବ ନହେଲେ। ପିନ୍ଧାଅ ତାକୁ, ପିନ୍ଧାଅ, ପିନ୍ଧାଅ।
ଏଇଲୋ ଟୁନି, କି ସୁନ୍ଦର ଦେଖାଯାଉଛି। ଏଇଟାକୁ ବି ପିନ୍ଧି ଦିଅ। କି ସୁନ୍ଦର ହେଇଛି ଆମ ଗେଲୁ, କେତେ ସୁନ୍ଦର ଦିଶିବ। इसको लगा डाला तो ଲାଇଫ ଚିଙ୍ଗାଲାଲା। ଢିଙ୍କ ଚିକ ଢିଙ୍କ ଚିକୁ, ଦେଖି ଆସିଲ। ଇଏ କି ବଢିଆ ଲାଗୁଛି ରେ। ଇଲେ, ଆମ ସୋନୁଟା କି ବଢିଆ ଲାଗୁଛି ରେ। ଟୁଟକୁ ଟୁ ଟୁ ଟୁ। ଏ ପରି ଭଳିଆ ଲାଗୁଛି, ଛୋଟ ପରି। ତାର ଡେଣା ନାହିଁ, କଣ କରିବ? ହସିଦେଲା, ହସିଦେଲା, ହସିଦେଲା। ଡେଣା ନାହିଁ, କଣ କରିବ? ବେଙ୍ଗ ଡିଆଁ କରିବ, ବେଙ୍ଗ ଡିଆଁ, ବେଙ୍ଗ ଡିଆଁ, ବେଙ୍ଗ ଡିଆଁ, ବେଙ୍ଗ।
ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା ସେପଟେ। ଆମେ ତାପରେ ଏବେ ଖାଉଛୁ। କେତେଟା ବାଜିଲାଣି? 12ଟା। ଖିଚଡ଼ି ଆଜିକାଲି ମୋର ଫେଭରେଟ୍ ହେଇଯାଇଛି। ଖାଲି ଖିଚଡ଼ି ଖିଚଡ଼ି ହିଁ ଖିଆ ହେଉଛି। ସେଇଟା ହିଁ ଟେଷ୍ଟି ଲାଗୁଛି, ପନିପରିବା ନହେଲେ ଡାଲମା ସାଙ୍ଗରେ ଭାତ, ରୁଟି ସାଙ୍ଗରେ। ଏବେ ଡାଲମା କରିବାକୁ କହୁଥିଲା, କିନ୍ତୁ ମୋତେ ରୁଟି ପସନ୍ଦ ଆସୁନି ଆଉ। ଡାଇପର ଚେଞ୍ଜ ସରିଲା। ଡାଇପର ଚେଞ୍ଜ କର, ଖୁଆଅ, ଏଇସବୁ କରି କରି ଅଛୁ। ଗୀତଟା ବନ୍ଦ କରିଦେ, ନହେଲେ ପୁଣି copyright ଆସିବ। ଏଇ ଦୁଇଟା କେକ୍ ମୁଁ ମଗେଇଥିଲି, କେକ୍ କହୁଛି ପେଷ୍ଟ୍ରି।
ଏଇ ଦୁଇଟା ଭିତରୁ କୋଉଟା କରିବା କହ?
କୋଉଟା ନେବୁ?
ଏଇ ବ୍ରାଉନଟା ହିଁ ଭଲ ଅଛି। ୟେଲୋ ଡ୍ରେସ୍ ଥିଲେ ୟେଲୋଟା କରିଥାନ୍ତେ।
ଏଇଟା ଅନ୍ କଲୁ?
ନା, ଏଇଟା କରିନାହିଁ। କହିବେ ମତେ କୋଉ ସାଇଡରେ ଛିଡ଼ା ହେବାର ଅଛି କହ, ହେଲେ ମିଡିଲରେ ଏମିତି ଆସିବ ଏମିତି।
ଆଉ ଟିକେ ସେପଟେ, ଆଉ ଟିକେ ଆଗ। ସେ ତ ଉପରେ କି?
ଉପରକୁ କଣଟା ଅନଉଛୁ? ଦେ, ଏଟା ସିଧା କର।
ଟୁନି ଦେଖା, ହଁ ଦେ।
ହଁ, ଦେଖା, ଇଏ କର।
ଆଉ ତୋର ଆଙ୍ଗୁଳିଟା ଦେଖି, ଏମିତି କରି ତଳେ ଧର। ହାତଟା ଆଙ୍ଗୁଳିଟା ତଳ ପଛପଟୁ କରି ଖାଲି ଏମିତି କରି ଧର।
ଇଏ ଆଗ ସେମିତି ହବ ନାହିଁ, ରଖିଦି ଏଟା।
ହେଲା, ଦେ।
ହଁ, ଦେ, ଅନ୍ କର, ରହ। ଦେଖା କେମିତି ହେଲା।
କିଛି ବାଜେ ଗୋଟେ ହେଇଥିବ।
ଦେଖ, ଏଇଟା ମଣିଷଟା ଧାରେ ହଉଛି, ମଝିରେ ହେବ କି ନାଇଁ କି?
ହଁ, ହେବ ମଣିଷଟା ମଝି।
ତ ସେଟା କିଏ କହିବ ସେଟା?
ସେତେ ଫାର୍ଷ୍ଟ ଟାଇମ୍ ଠିକ୍ କରିଥିଲୁ, ସେକେଣ୍ଡ ଟାଇମ୍ ତଳ କରିଦେଲୁ କି?
ଦେ।
ଦେଖା, ଆଉ ଥରେ କରିକି। ରାଇଟ୍, ଉପର, ହଁ।
ହଁ, ଠିକ ଅଛି, ଏଠି ରଖିବି।
ଦେଲୁ ସବୁ, ଗୋଟେ ପୋଜ୍ ଦେଇପାରୁନୁ, ଥକି ଯାଉଛି। I ଝାଳ ନାଳ ହେଇଗଲାଣି।
ସେ ତାର ବିନ୍ଦାସ ଇଆଡ଼େ ସିଆଡ଼େ ଅନଉଛି। ଏ ଲୋକ ଫ୍ୟାନ୍ ବନ୍ଦ କରିକି କ୍ୟାଣ୍ଡେଲ ଜଳେଇକି ଝାଳରେ ଭିଜି ସାରିଲାଣି।
ଦେଖ, ଗୋଟେ ବି ପୋଜ୍ ଦଉନି, ଏତେ ବଦମାସ ଛୁଆଟା। ଏଇଟା କି ତୁ ନାହୁଁ ଏଇଠି।
ମୁଁ ତ ଏଇ କେକ୍ଟା ଖାଇପାରିବିନି ନା, ମଇଦା ମିଶିଥିବ ଯେ ମନା ଅଛି।
ସେମିତି ଟିକେ କେତେ ଖାଇଲେ କିଛି ନାହିଁ, କେକ୍ରେ କ'ଣ ଅଛି?
ଦେଖନ୍ତୁ, ଭିଡ଼ିଓ ଗୋଟେ ବନେଇବା ବୋଲି ଆମେ ୱେଟ୍ କରି କରିକି ସନ୍ଧ୍ୟାରୁ ଏବେ ରାତି ହେଲାଣି ଆଉ 1:30 ବାଜିଲାଣି। ମଝିରେ ସେ ଥରେ ଉଠିଥିଲା, କିନ୍ତୁ ତାକୁ ରେଡ଼ି କଲା ବେଳକୁ ପୁଣି ଶୋଇପଡ଼ିଲା। ଆଉ ଶୋଇଲେ ତ ସେ ଭିଡ଼ିଓଟା ହେବନି। ନା ନା। ତାପରେ ତାକୁ ୱେଟ୍ କରି କରିକି, ହଁ କେତେବେଳେ ସେ ଉଠିବ, କେତେବେଳେ ସେ ଉଠିବ, ଆମକୁ ବି ନିଦ ନାହିଁ। ତାପରେ କେତେବେଳେ ସେ ଉଠିବ, ଏବେ ଉଠିଲା, ଏବେ ଭିଡ଼ିଓ ବନା ସରିଲା। ଯେମିତି ବି ହଉ ଗୋଟେ ହେଇଛି। ସେ ଏକ୍ସପ୍ରେସନ୍ ତ ଦଉନି, ଏମିତି ଫ୍ୟାନ୍କୁ ହିଁ ଅନଉଛି, ଖାଲି ଉପରକୁ ହିଁ ଅନଉଛି। ଆମେ କହୁଛୁ ଉପର ଆଡ଼େ କୁଆଡ଼େ ଦେଖୁଛୁ? ଆଉ ସେ ବୁଝିପାରିବ ହେଲେ ନା, ଗୋଟେ ମାସର ଛୁଆଟା। 1:30 ବେଳେ ଆମର ସରିଲା। ଖାଇ ଦେଇଥିଲୁ ପୂର୍ବରୁ, ଭଲ କରିଥିଲୁ ଆମେ। ବାପରେ, ଝାଳ ଏଯାଏଁ ଶୁଖିନି ମାଙ୍କର।
ଫ୍ୟାନ୍ରେ ଶୁଖାଉଛି ରୋ, ଯାହା କରୁଛି ଏଟୁନି।
ଏଇ କେକ୍ଟା ତାହେଲେ ରଖିଦଉଛି।
ଫ୍ରିଜରେ ପୁରେଇ।
ମୋତେ ଇଚ୍ଛା ହଉନି କେକ୍ ଖାଇବାକୁ ବିଲକୁଲ ବି। ସେ ଖିଚଡ଼ି ଖାଇକି ମୋର ପେଟ ଆଉ ମନ ପୁରା ପୁରି ଯାଇଛି। ଏବେ ସେ ମିଠାଟା ରାତିରେ ଇଚ୍ଛା ହଉନି ସତରେ। ଦେଖନ୍ତୁ, 1:30ରେ ଆମର ସରିଛି ଭିଡ଼ିଓ। ତାମାନେ ବହୁତ କମ୍ ସମୟ ପାଇଁ ଥିଲା, 1-2 ମିନିଟ୍ ହିଁ ଲାଗିଲା ବେଶୀରୁ ବେଶୀ, କିନ୍ତୁ ତା ପାଇଁ ଆମେ ତାକୁ ୱେଟ୍ କରିଛୁ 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 ସେମିତି। ଆଉ ରାତି ହେଇକି ପୁରା ଏରିଆ ଯାକ ଶୋଇ ସାରିଥିବେ ନିହାତି ଭାବରେ। ଆମେ ହିଁ ଗୋଟେ କି ଶୋଇ ନଥାଉ, ଆମକୁ ନିଦ ହୁଏନି, ଲେଟ୍ ନାଇଟ୍ ହିଁ ନିଦ ହୁଏ। ପୁଣି ଇଏ ଆସିଲା ପରେ ଆଉ ଟିକେ ସେଇଟା ସିଫ୍ଟ ହେଇଯାଇଛି, ରାତି 2ଟା ବାଜି ଯାଉଛି। ତ 2ଟାରେ ନିହାତି ଶୋଇବା, ସକାଳେ ଥରେ 4ଟା କି 5ଟା ଗୁଡ଼ାରେ ଉଠିବା, ତାର ଡାଇପର ଚେଞ୍ଜ ହେବ, ପୁଣି ଫିଡ଼ିଙ୍ଗ କରାହେବ, ତାପରେ ପୁଣି ଶୋଇବୁ, 8ଟାରେ ଉଠିବୁ। ଯାଇକି ଆମେ ଉଠୁଛୁ 9ଟା ପୂର୍ବରୁ ତ ଆଉ ଉଠୁନୁ ଆଜିକାଲି ନା। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ସାରିବା। ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାବା ଏବଂ ଗୁଡ଼୍ ନାଇଟ୍।